AIPTF teacher federation ତରଫରୁ, All India Primary Teacher Federation ତରଫରୁ ରହିଛି ସୂଚନା। To the President, Secretary, all state affiliated AIPTF, dear colleagues, greetings for a happy and prosperous new year. ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। We appreciate your efforts, cooperation in strengthening the AIPTF and your contribution in making Bharat Yatra of revival of old pension scheme organized by All India Primary Teacher Federation. ତ ଯେଉଁ ଭାରତ ଯାତ୍ରା ଚାଲିଥିଲା ଓଲ୍ଡ ପେନସନ୍ ପାଇଁ, during the recently concluded executive committee meeting of AIPTF on 23 December 2023, it has been agreed by all state affiliates that the dharna will be organized to continue our agitation on 23 February 2024 at Jantar Mantar, New Delhi. 23 ଫେବୃଆରୀ 2024ରେ ହେବ ଆନ୍ଦୋଳନ ଯନ୍ତର ମନ୍ତରରେ। We request you to share the number of teachers who can participate in this dharna. Please ensure that working teachers who are affected by NPS are part of delegation in this dharna to make it more effective. ତ ଯେଉଁମାନେ ସଫର ରହୁଛନ୍ତି, ସେମାନଙ୍କ ପାଇଁ ରହିଛି। You are requested to send the number of teachers from state on or before 20 ଜାନୁଆରୀ 2024 ଭିତରେ ଦେବା ପାଇଁ କୁହାଯାଇଛି ସୂଚନା। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଗୋଟେ ବଡ଼ ଖବର ରହିଛି, ଯାହାକି ସମସ୍ତଙ୍କ ପାଇଁ ଜରୁରୀ ଅଛି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟିଏ ସଂଗ୍ରାମ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶର 2 ବର୍ଷ ପରେ ମଧ୍ୟ ଭିନ୍ନକ୍ଷମଙ୍କ ପଦୋନ୍ନତିରେ ସଂରକ୍ଷଣ ଦେବାରେ ସରକାର ବିଫଳ। 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ସିଦ୍ଧତାକୁ ବନାମ ଭାରତ ସରକାର, ସିଦ୍ଧରାଜୁ ବନାମ ଭାରତ ସରକାର ମାମଲାରେ ଭାରତ ସରକାରଙ୍କ ଦ୍ୱାରା ଦାଖଲ ସ୍ପଷ୍ଟୀକରଣ ଆବେଦନ ପତ୍ରର ଶୁଣାଣି କରି 4 ମାସ ମଧ୍ୟରେ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ପଦୋନ୍ନତିରେ 4% ସଂରକ୍ଷଣ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଭାରତ ସରକାର 17/5/2022 ତାରିଖରେ, ତ ଦେଖନ୍ତୁ, ରହିଛି ମନ୍ତ୍ରଣାଳୟର ଅନୁସୂଚନା ସଂଖ୍ୟା 36012/12/1/2020 ମାଧ୍ୟମରେ ଭିନ୍ନକ୍ଷମ କର୍ମଚାରୀଙ୍କୁ ପଦୋନ୍ନତି ଦେବା ନିମନ୍ତେ ବିଭିନ୍ନ ବିସ୍ତୃତ ମାର୍ଗଦର୍ଶିକା ଜାରି କରିଥିଲେ। ଏହାଦ୍ୱାରା ଏହାର ଅନୁସରଣରେ ଭାରତରେ ପ୍ରାୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏହି ପଦୋନ୍ନତି ବ୍ୟବସ୍ଥା କାର୍ଯ୍ୟାନ୍ୱିତ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ଏହାର ଏକମାତ୍ର ବ୍ୟତିକ୍ରମ, ଯାହାଦ୍ୱାରା ବାରମ୍ବାର ଭିନ୍ନକ୍ଷମ କର୍ମଚାରୀମାନେ ସେମାନଙ୍କ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆଦିଲ୍ଲୀ, କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 29/12 ରହିଛି ନ୍ୟୁଜ୍ଟି। ଦିବ୍ୟାଙ୍ଗ କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ସୁବିଧା ଲାଗୁ କରିବା ନେଇ କାର୍ମିକ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛି। ଜାତୀୟ ସ୍ତରରେ 2016 ଜୁନ୍ 30ରୁ ଏହି ପଦୋନ୍ନତି ଯୋଗ୍ୟ କର୍ମଚାରୀଙ୍କର କ୍ଷେତ୍ରରେ ଲାଗୁ ହେବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। କେନ୍ଦ୍ର ସରକାର ନିୟୋଜିତ ଥିବା ସର୍ବନିମ୍ନ ଗ୍ରୁପ୍ ଏ ପର୍ଯ୍ୟନ୍ତ ଭିନ୍ନକ୍ଷମ କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣକୁ ବିଚାରକୁ ନିଆଯିବ। ଏନେଇ କେନ୍ଦ୍ର ସରକାର ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ ଜାରି ହୋଇଯାଇଛି guideline, Directorate of Public Health Department, Government of Odisha, 29/12/23ରେ 1016 ନିରଞ୍ଜନ ମିଶ୍ରଙ୍କ ପାଖରୁ, Director, Capital Hospital, Bhubaneswar, Director, RGS Rourkela, Dean, Principal, all government medical କଲେଜକୁ ଦିଆଯାଇଛି, all CDMO. Urgent call to action: increase surveillance, testing and preparedness for potential COVID-19 surge. ପୁଣି ଥରେ କୋଭିଡ଼ ଫେରିଛି, ସେଥିପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। Attached, please find herewith the letter of Secretary MOHFW written into all states. The recent rise in COVID-19 cases across India necessitates immediate and proactive measures to combat any surge in COVID-19 cases in the state. In continuation to the earlier communication, ଯେଉଁଟାକି 28/11/23ରେ ହେଇଥିଲା, you are requested to implement the action points. କ'ଣ କ'ଣ କରିବେ ତ ଦେଖିପାରୁଥିବେ। ILI SARI surveillance should increase, increase କରିବାକୁ ପଡ଼ିବ ସର୍ଭିଲିଆନ୍ସକୁ। ଫର୍ those ଫାଉଣ୍ଡ ପଜିଟିଭ୍, ଯେଉଁମାନେ ପଜିଟିଭ୍ ଫାଉଣ୍ଡ ହେଉଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ ଅନୁସାରେ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବାକୁ ପଡ଼ିବ। Ensure dedicated beds and oxygen supported beds for any admission and management as per management protocol. ପୁଣି ଥରେ ବେଡ଼୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି।
କୋଭିଡ଼ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଯେଉଁଟା ଥିଲା କୋଭିଡ଼ ସିଚୁଏସନ୍ରେ, ତାକୁ ଫଲୋ କରିବା ପାଇଁ କୁହାଯାଇଛି। Under no circumstances report should not come about the non availability of testing and treatment facilities in the district and sub district level. ଯେମିତିକି କୌଣସି ପରିସ୍ଥିତିରେ ଶୁଣିବାକୁ ନ ମିଳେ ଯେ କ'ଣ ଟ୍ରିଟମେଣ୍ଟର ଅଭାବ ରହିଛି ବୋଲି। Coordinate and collaborate with district administration for increasing IEC BCC for community awareness, emphasizing on the symptomatic, elderly and vulnerable population should be adhere to COVID-19 appropriate behavior. ବୟସ୍କ, ଲକ୍ଷଣଯୁକ୍ତ ଆଉ ଅସୁସ୍ଥ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କୋଭିଡ଼ ଗାଇଡ଼ଲାଇନ୍ ଜରୁରୀ। Ensure adequate availability of test kit, reagents, drugs, consumable to deal with COVID-19 COVID situation in coordination with OSMCL. There should be timely data entry, data entry ମଧ୍ୟ ହେବା ଦରକାର। Training, capacity building, health care provider and laboratory personnel. Keep an contingency plan ready to deal with any situation. ତ ନିଶ୍ଚିତ ଦେଖନ୍ତୁ, ଏ ପୁରା ଇନଫର୍ମେସନ୍ ରହିଛି, ପୁରା ତାଗଡ଼ା ଇନଫର୍ମେସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ରାଜ୍ୟ କ୍ୟାବିନେଟ୍ ନୂଆ ବର୍ଷ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ବାଜିବ ମୋହର। ତ ସବୁ ବିଭାଗରେ ମଧ୍ୟ ଆଶା ରହିଛି ଆଜି କିଛି ନୂଆ ଘୋଷଣା ହୋଇପାରେ। ତ ନିଶ୍ଚିତ ଭାବେ ଏହା ରହିଛି ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଡିଓଙ୍କ ଠାରୁ ଆସିଛି ନୟାଗଡ଼ରୁ 29/12/23ରେ 10,890 ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କୁ ରହିଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ରହିଛି। Please find herewith the list of secondary teachers who have applied for online transfer, both intra district and inter district ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଆସିଯାଇଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ପଜିଟିଭଲି। ତ ଦେଖନ୍ତୁ, ରହିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେସ୍ ପାଇଁ ରହିଛି 2/1/24ରେ 75 ଜଣଙ୍କର। ଫିମେଲ୍ ନର୍ମାଲ୍ ଟ୍ରାନ୍ସଫର୍ ପାଇଁ ରହିଛି 65ଟି 3/1/24। ମେଲ୍ ନର୍ମାଲ୍ ଟ୍ରାନ୍ସଫର୍ ରହିଛି 83ଟି 4/1/24। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଥିବେ, this should be treated as most urgent. କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି? ହାର୍ଡ଼ କପି ଦେବେ ଅନଲାଇନ୍ ଆପ୍ଲିକେସନ୍ର, original service book of concerned teacher, copy of first page of service book and copy of joining a page. In case of terminal disease, copy of medical certificate ଯଦି ଟର୍ମିନାଲ ଡିଜିଜ୍ରେ ଆପ୍ଲାଏ କରିଥିବେ। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କନସେଣ୍ଟ ଫର୍ମ ବୋଥ୍ ଟିଚରଙ୍କର, copy of the first of page of their service book. Working spouse ଯଦି ଥିବେ, copy of first page of service book of both the couple along with service certificate. Spouse of defense personnel, copy of all related documents. ଯଦି ଡିଫେନ୍ସ ପର୍ସନାଲ ଥିବେ, ତାହେଲେ ସବୁ ରିଲେଟେଡ୍ ଡକ୍ୟୁମେଣ୍ଟ ଦେବେ। ୱିଡୋ ଯଦି ଥିବେ, ତ ଆମ copy of death certificate of the spouse. Disability ଯଦି ଥିବେ, copy of all related document. ତ ନିଶ୍ଚିତ ଭାବେ ଏଇ ଡକ୍ୟୁମେଣ୍ଟ ଗୁଡ଼ିକ ଆସିବ ଭେରିଫିକେସନ୍ ପାଇଁ। ତ ନିଶ୍ଚିତ ଭାବେ ପ୍ରସ୍ତୁତ ରୁହନ୍ତୁ। ପୁରା ଏ ଲିଷ୍ଟ ମଧ୍ୟ ଆଟାଚ୍ ହେଇଛି ନୟାଗଡ଼ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।